ବିଜେପିରେ ବଡ଼ ସାଂଗଠନିକ ଅଦଳବଦଳ ପ୍ରସ୍ତୁତି। ଅମିତ ଶାହା ଏବଂ ନୀତିନ ନବୀନଙ୍କ ରୁଦ୍ଧଦ୍ୱାର ବୈଠକରୁ ସଂକେତ। ନୂଆ କେନ୍ଦ୍ରୀୟ ଟିମ୍ରେ ଯୁବ ଚେହେରାଙ୍କୁ ମିଳିବ ଅଧିକ ଗୁରୁତ୍ୱ। ଏଣେ ମୋହନ ଓ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ହଲଚଲ। ରାଜ୍ୟ ସରକାର ଏବଂ ସଂଗଠନରେ ହୋଇପାରେ ବଡ଼ ଅଦଳବଦଳ। ପରବର୍ତ୍ତୀ ଖବର ଦେଖିବା, ଖୋଲିବ କି ବାଲିଅନ୍ତା ବର୍ବରତାର ଅସଲ ରହସ୍ୟ? ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କ ରହୁଛି ପଲିଗ୍ରାଫ ଟେଷ୍ଟ। ଏସ୍ଏଫ୍ଏସ୍ଏଲ୍ରେ କଡ଼ା ସୁରକ୍ଷାରେ ପରୀକ୍ଷା। ପଚରାଯାଇଛି ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ରିପୋର୍ଟ ଆସିବା ପରେ ଜଣାପଡ଼ିବ କେତେ ସତ କେତେ ମିଛ କହୁଛନ୍ତି। ପୂର୍ବରୁ ଓମ୍ଙ୍କ ଉପରେ ସନ୍ଦେହ କରିଥିଲେ ସୌମ୍ୟଙ୍କ ପରିବାର। ଓଡ଼ିଶାକୁ ଗ୍ଲୋବାଲ ଗ୍ରୀନ୍ ହବ୍ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, ଜାପାନୀ ସଂସ୍ଥା ସହିତ 67,000 କୋଟି ଟଙ୍କାର ଚୁକ୍ତି। ଓଡ଼ିଶାରେ ସୃଷ୍ଟି ହେବ 7600 ନିଯୁକ୍ତି। ଗୋପାଳପୁର ଏବଂ ପାରାଦୀପରେ ହେବ ତିନି ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ପରବର୍ତ୍ତୀ ଖବର ଦେଖିବା, ପୁନେ କେତନ ମର୍ଡର ଷ୍ଟୋରିରେ ନୂଆ ଟୁଇଷ୍ଟ। ମର୍ଡର ପ୍ଲାନ୍ ପାଇଁ ଚାଟ୍ କଲାବେଳେ ଅଭିଯୁକ୍ତ ସିଆ ଏବଂ ଚେତନ ବ୍ୟବହାର କରୁଥିଲେ card word, code word. Remand ଶେଷ ପରେ ଉଭୟ ଜେଲ୍ ଗଲେ। ସେପଟେ ସିଆଙ୍କ ଅଶ୍ଳୀଳ ଇସାରାକୁ ନେଇ ବିଭିନ୍ନ ମହଲରେ ନିନ୍ଦା। ପରବର୍ତ୍ତୀ ଖବର ଦେଖିବା, ସରକାର ଓ ଓମ୍ସା ମୁହାଁମୁହିଁ ହେଉଛନ୍ତି। ସାରା ରାଜ୍ୟରେ ତୃତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। ଚିକିତ୍ସା ସେବା ଠପ୍, ରୋଗୀ ହନ୍ତସନ୍ତ। କାର୍ଯ୍ୟରେ ଯୋଗଦେବା ପାଇଁ 12 ଘଣ୍ଟିଆ ମହଲତ ଦେଲେ ସିଡିଏମ୍ଓ। 10 ଦଫା ଦାବି ଉପରେ କାଲି ଆଲୋଚନା ପାଇଁ ଓମ୍ସାକୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖିବା, ପାଣିପାଗ ସମ୍ପର୍କିତ। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଖାଲୁଆ ଅଞ୍ଚଳ ଜଳମଗ୍ନ, ଜନଜୀବନ ପ୍ରଭାବିତ। ବଲାଙ୍ଗୀର ଏବଂ ବରଗଡ଼ ସହରରେ ଘରେ ପଶିଲା ଡ୍ରେନ୍ ପାଣି। ଭୀଷଣ ବର୍ଷା ପାଇଁ 2 ଦିନ ରେଡ୍ ୱାର୍ଣ୍ଣିଂ। ମୁକାବିଲା ପାଇଁ ସରଞ୍ଜାମ ସହିତ ଆଲର୍ଟରେ ଅଗ୍ନିଶମ ବାହିନୀ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ। ପରବର୍ତ୍ତୀ ଖବର ଦେଖିବା, କାଲି ଆମେରିକା ପାଳିବ 250ତମ ସ୍ୱାଧୀନତା ଦିବସ। ୱାଶିଂଟନରେ ହେବ ଇତିହାସର ସବୁଠାରୁ ବଡ଼ ଆତସବାଜି। ଚିତ୍ତାକର୍ଷକ ପ୍ରଦର୍ଶନ କରିବେ 14 ଲଢୁଆ ବିମାନ। ନ୍ୟାସନାଲ ମଲ୍ରେ ଏକାଠି ହେବେ 10 ଲକ୍ଷ ଲୋକ। ଦେଶବାସୀଙ୍କୁ ସମ୍ବୋଧନ କରିବେ ଟ୍ରମ୍ପ। ଫ୍ରିଡମ୍ ଟ୍ରେନ୍ରେ ନିର୍ଦ୍ଦିଷ୍ଟ ସ୍ଥାନ ବୁଲିବେ।